ତେବେ ସଞ୍ଜୟ ତାର ଜଣେ ସିଭିକ ସ୍ୱେଚ୍ଛାସେବୀ ବନ୍ଧୁ ସହ ଅଗଷ୍ଟ 8 ତାରିଖ ଦିନ ରାତିରେ ରେଡ୍ ଲାଇଟ୍ ଅଞ୍ଚଳ ଭାବେ ପରିଚିତ ଥିବା ସୋନାଗାଛି ଯାଇଥିଲା। ସେଠାକୁ ଯିବା ପୂର୍ବରୁ ସେ ପ୍ରବଳ ମଦ ବି ପିଇଥିଲା। ସୋନାଗାଛିରେ ପହଞ୍ଚିବା ପରେ ତାର ବନ୍ଧୁ ବେଶ୍ୟାଳୟ ଭିତରକୁ ଯାଇଥିଲା, ହେଲେ ସଞ୍ଜୟ ବାହାରେ କୁଆଡ଼େ ଜଗି ରହିଥିଲା। ଆଉ ରାତି ପ୍ରାୟ 2ଟା ବେଳେ ସେମାନେ ଆଉ ଏକ ରେଡ୍ ଲାଇଟ୍ ଅଞ୍ଚଳ, ଯାହାକି ଚେତଲାକୁ ଯାଇଥିଲେ। ସେଠାରେ ମଧ୍ୟ ସଞ୍ଜୟ ବାହାରେ ଛିଡ଼ା ହୋଇଥିଲା। ସେଠାରୁ ଫେରିବା ବେଳେ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଯାଉଥିବା ଜଣେ ମହିଳାଙ୍କୁ ସଞ୍ଜୟ କମେଣ୍ଟ ବି ମାରିଥିଲା। ଏଥିସହ ଜଣେ ମହିଳାଙ୍କୁ ଫୋନ୍ କରି ଉଲଗ୍ନ ଫଟୋ ମାଗିଥିଲା। ତେବେ ଏସବୁ ଘଟଣା ପରେ ସଞ୍ଜୟର ବନ୍ଧୁ ଗୋଟିଏ ବାଇକ୍ ଭଡ଼ା କରି ନିଜ ଘରକୁ ଚାଲି ଯାଇଥିଲା। କିନ୍ତୁ ରାତି ପ୍ରାୟ 3ଟା 50 ବେଳେ ସଞ୍ଜୟ ଆରଜିକର ହସ୍ପିଟାଲର ଟ୍ରମା ୟୁନିଟ୍ ପାଖରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ତାକୁ ଏତେ ନିଶା ହୋଇଯାଇଥିଲା ଯେ ସେ ଅପରେସନ୍ ଥିଏଟରର କବାଟରେ ମଧ୍ୟ ପିଟି ହୋଇଥିଲା।